ହାଇ ଫ୍ରେଣ୍ଡସ୍, ବିଜେପୁର ଉପନିର୍ବାଚନର ଆଜି ହେଉଛି ଫଳାଫଳ। ନବମ ରାଉଣ୍ଡ ସୁଦ୍ଧା ବିଜେଡି 47,785 ଭୋଟରେ ଆଗୁଆ। ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଚାଲିଥିବା ଭୋଟ ଗଣତିର ନବମ ରାଉଣ୍ଡ ଶେଷ ହୋଇଛି। 9 ରାଉଣ୍ଡ ସୁଦ୍ଧା ବିଜେଡିକୁ ମୋଟ 65,496 ଖଣ୍ଡ ଭୋଟ ମିଳିଛି। ସେହିପରି ବିଜେପିକୁ 17,738 ଏବଂ କଂଗ୍ରେସକୁ 2560 ଖଣ୍ଡ ଭୋଟ ମିଳିଛି। ଫଳରେ ବିଜେଡି ପ୍ରାର୍ଥୀ ରୀତା ସାହୁ 47,758 ଭୋଟରେ ଆଗୁଆ ଅଛନ୍ତି। ଆଉ ଥରେ ଆମେ କହି ରଖୁଛୁ, ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଚାଲିଥିବା ଭୋଟ ଗଣତିର ନବମ ରାଉଣ୍ଡ ଶେଷ ହୋଇଛି। 9 ରାଉଣ୍ଡ ଶେଷ ସୁଦ୍ଧା ବିଜେଡିକୁ ମୋଟ 65,496 ଖଣ୍ଡ ଭୋଟ ମିଳିଛି। ବିଜେପିକୁ 17,738 ଏବଂ କଂଗ୍ରେସକୁ 2568 ଖଣ୍ଡ ଭୋଟ ମିଳିଛି। ଫଳରେ ବିଜେଡି ପ୍ରାର୍ଥୀ ରୀତା ସାହୁ 47,758 ଭୋଟରେ ଆଗୁଆ ରହିଛନ୍ତି। ଆହୁରି ମଧ୍ୟ ରାଉଣ୍ଡ ବାକି ରହିଛି। ଦେଖିବାକୁ ବାକି ରହିଲା କିଏ ବାଜିମାତ ମାରୁଛି ବିଜେପୁରରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।